ଜବଲପୁରର ଏକ ଘରୋଇ ହସ୍ପିଟାଲରେ ଲାଗିଛି ନିଆଁ। 8 ଜୀବନ୍ତ ଦଗ୍ଧ, 3 ଜଣ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ରେକିଂ ନ୍ୟୁଜ୍ ଆସିଛି, ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜବଲପୁରର ଏକ ଘରୋଇ ହସ୍ପିଟାଲରେ ନିଆଁ ଲାଗିଯାଇଛି। ନିଆଁ ଲାଗିବା କାରଣରୁ 8 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଏ ସୂଚନା ମିଳୁଛି। ଦୁଃଖଦ ଖବର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ମୃତକଙ୍କ ମଧ୍ୟରେ ହସ୍ପିଟାଲ କର୍ମଚାରୀ ଥିବା ସୂଚନା ମିଳିଛି। ଯେଉଁ 8 ଜୀବନ୍ତ ଦଗ୍ଧ ହୋଇଛନ୍ତି, କୁହାଯାଉଛି ହସ୍ପିଟାଲ କର୍ମଚାରୀ ସେଥିରେ ଅଛନ୍ତି, ସେମାନଙ୍କ ଭିତରେ ହସ୍ପିଟାଲ କର୍ମଚାରୀ ଅଛନ୍ତି। ତେଣୁ 8 ଜଣ ଜୀବନ୍ତ ଦଗ୍ଧ ହୋଇଥିବାର ସୂଚନା ମିଳୁଛି, 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଜବଲପୁରର ଏକ ଘରୋଇ ହସ୍ପିଟାଲରେ ଏହି ଅଘଟଣ ଘଟିଛି। ନିଆଁ ଲାଗିଯାଇଛି, ଫଳରେ 8 ଜୀବନ୍ତ ଦଗ୍ଧ ହୋଇଛନ୍ତି, 3 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। କିନ୍ତୁ ମୃତକଙ୍କ ମଧ୍ୟରେ ହସ୍ପିଟାଲ କର୍ମଚାରୀ ଥିବା ସୂଚନା ମିଳିଛି।